ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟି ଶୁଣି ନେବା। କବିତାଟି ରହିଛି ସ୍ୱାମୀ ବିବେକାନନ୍ଦଙ୍କ ଉପରେ। ପଶ୍ଚିମବଙ୍ଗର କଲିକତା ଠାରେ ଜନମ ହେଲେ ସ୍ୱାମୀଜୀ। ଧର୍ମ ଓ ବେଦାନ୍ତ କରିଲେ ପ୍ରଚାର, ଈଶ୍ୱରଙ୍କୁ ଭଜି ଭଜି, ଈଶ୍ୱରଙ୍କୁ ଭଜି ଭଜି। ଜାନୁଆରୀ ମାସ 12 ତାରିଖରେ 1863 ବଙ୍ଗାଳୀ ଜାତିର କାୟସ୍ଥଙ୍କ ଘରେ ଜନମ ହୋଇଲେ ସେଠି, ଜନମ ହୋଇଲେ ସେଠି। 18 ବର୍ଷର ହେଲା ପରେ ସେ ତ ରାମକୃଷ୍ଣ ଗୁରୁ କଲେ। ବେଦ ବେଦାନ୍ତ ଓ ଧର୍ମଶାସ୍ତ୍ରେ ସେ ତ ପାରଙ୍ଗମ ବୋଲାଇଲେ, ପାରଙ୍ଗମ ବୋଲାଇଲେ। ଗୁରୁଙ୍କ ଆଜ୍ଞାରେ ଚିକାଗୋକୁ ଗଲେ, ସଭାରେ ଭାଷଣ ଦେଇ ଭଉଣୀ ଓ ଭାଇ ସମ୍ବୋଧନ କରି ଦେଇଥିଲେ ମନ ମୋହି, ଦେଇଥିଲେ ମନ ମୋହି। ବହୁ ଦେଶ ବୁଲି ଭାରତ ଦର୍ଶନ ସଭିଙ୍କୁ ଥିଲେ ଶୁଣାଇ। ତାଙ୍କରି ଭାଷଣ ଶୁଣି କେତେ ଶିଷ୍ୟ ଭାରତ ଆସିଲେ ଧାଇଁ, ଭାରତ ଆସିଲେ ଧାଇଁ। ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଲେ ମାନବ କଲ୍ୟାଣ ପାଇଁ। ଶହ ଶହ ଭକ୍ତ ଆସି ଯୋଗ ଦେଲେ ମୁକତି ଲଭିବା ପାଇଁ, ମୁକତି ଲଭିବା ପାଇଁ। 1902 ଜୁଲାଇ ମାସର 4 ତାରିଖ ଦିନ ଇହଲୀଳା ସେ ତ ସମ୍ବରଣ କରି ସ୍ୱର୍ଗକୁ ଗଲେ ଗମନ, ସ୍ୱର୍ଗକୁ କଲେ ଗମନ। ଚାଲିଗଲେ ସିନା ରହିଗଲା ଯଶ, ଝୁରି ହେଲେ ଦେଶବାସୀ। ମୁକତି ଲଭିବା ପାଇଲେ ତାଙ୍କରି ଆଶିଷ କରୁଣା ରାଶି, ଆଶିଷ କରୁଣା ରାଶି। ନମସ୍ତେ।